ଶେଷ ନୁହେଁ, ହେଲେ ତମେ ସେଇ ବାଟରେ ବାଟ ହେଉଛ କେମିତି?
ଆତ୍ମହତ୍ୟା କରିବା ଛଡ଼ା ମୋର ଆଉ ଉପାୟ କଣ? କିଛି ଭୁଲ ନ କରି ସବୁଦିନ ଏମିତି ମାଡ଼ ଖାଇ ଖାଇ କେତେ ଦିନ ବଞ୍ଚିବି? ମାଡ଼ ଖାଇ ଖାଇ ପୁରା ମୋ ପିଠିରେ କୁକୁଡ଼ା ହେଇଗଲାଣି।
ତାହେଲେ ଚୁପ୍ ରହିଛ କାହିଁକି? ପ୍ରତିବାଦ କରୁନ କାହିଁକି? ଆରେ ପ୍ରତିବାଦ କର, ମୁଁ ତୁମ ସହ ଅଛି। ଚାଲ ଭାଉଜ, ଥାନାକୁ ଚାଲ, ସେ ବୈଶାଖ ଚୌଧୁରୀ ନାଁରେ ଏଫଆଇଆର କର। ଚାଲ ଭାଉଜ, ଚାଲ।
ନା, ଯେତେ ଯାହା ହେଲେ ବି ମୁଁ ହିନ୍ଦୁ ଘରର ବୋହୂ। ସେ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ମୁଁ ତାଙ୍କ ନାଁରେ ଏଫଆଇଆର ଦେବି, ତାଙ୍କର ଅପମାନ ହବନି?
ପୁରାଣରେ କୁନ୍ତୀ, ଗାନ୍ଧାରୀ, ସୀତା, ସାବିତ୍ରୀଙ୍କ ଭଳି ନାରୀମାନଙ୍କର କାହାଣୀ ପଢିଥିଲି, ହେଲେ ଆଜି ମୁଁ ନିଜ ଆଖିରେ ଦେଖୁଛି। ଦୟା ଦେଖାଉନି ଭାଉଜ, ଆମେ ଠକି ଯିବ। ମୁଁ କହୁଛି, ମୋ ସହିତ ଥାନାକୁ ଚାଲ।
ନା, ମୁଁ ତାଙ୍କ ନାଁରେ କେବେ ହେଲେ ଏଫଆଇଆର ଦେଇପାରିବିନି। ସେ ସିନା ମତେ ସ୍ତ୍ରୀର ଅଧିକାର ଦେଇନାହାନ୍ତି, ହେଲେ ସେ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି। ସେ ସିନା ମତେ ସ୍ତ୍ରୀ ବୋଲି ମାନୁନାହାନ୍ତି, ହେଲେ ମୋର ମନେ ଅଛି ବୈଶାଖ ହଉଛନ୍ତି ମୋ ସ୍ୱାମୀ।
ମୁଁ ଜାଣିବାକୁ ଚାହୁଁଛି, ମତେ କିଡନୀ କିଏ ଦେଇଛି? କୁହ, ତମେ କୁହ, ମତେ କିଡନୀ କିଏ ଦେଇଛି?
ମମି, କଣ କହିବି ମମି, ଏତେ ଘଟଣା ଆ ଭିତରେ ଘଟି ଯାଇଛି ଯେ ଏ ମମି, ଏଇ ଜଗା ତତେ କିଡନୀ ଦେଇ ବଞ୍ଚେଇଛି।
ମୁଁ ଜାଣିନି।
ତାକୁ ଚାକର କରି ରଖିଛି।
ମୁଁ ଜାଣିନି ଜଗା, ତୋ ସାଥିରେ ମୋର ସମ୍ପର୍କ କଣ। ଯୋଉଦିନ ଜାଣିଲି ତୁ ମତେ କିଡନୀ ଦେଇଦେଲୁ, ମୁଁ ତତେ ଚାକର ବୋଲି ଭାବୁଥିଲି। ତୁ ମୋର ପୁଅ, ତୁ ମୋର ପୁଅ। ଏ ଜଗା, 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 ମୁଁ କଣ ବା, ମୁଁ ତ ଭୟ ଲାଗୁଛି। ଆରେ ଜଗା, ଆ।
ମମତାର ଡୋର ଇଏ ଆପଣାର କେତେ, କେବେ ହେଲେ ଛିଣ୍ଡିବନି ବାଧା ଆସୁ ଯେତେ। ମମତାର ଡୋର ଇଏ ଆପଣାର କେତେ, କେବେ ହେଲେ ଛିଣ୍ଡିବନି ବାଧା ଆସୁ ଯେତେ। ବିପଦେ ଆପଦେ।